ଯେତେବେଳେ ବେଙ୍ଗ ପାଣିରେ ପଡ଼ିଥାଏ, ସମସ୍ତେ ଟେକାଟିଏ ପକାନ୍ତି। ଏଣୁ ନାଣ୍ଡୁବାବୁଙ୍କ କ୍ଷେତ୍ରରେ ସେଇଆ ହେଇଛି। ଏଣୁ ସେଇଟା ଗୋଟେ ବଡ଼ କଥା ନୁହଁ। ସମସ୍ତେ ସମସ୍ତିଙ୍କ ବାଟରେ ଯିବେ, ସମସ୍ତେ ସମସ୍ତିଙ୍କ ବାଟରେ ରହିବେ। କିନ୍ତୁ 20 ତାରିଖ ପରେ ଆପଣ ଦେଖିବେ କୌଣସି ମିଡ଼ିଆକୁ ଆଉ ଯିବ ନାହିଁ ପୁଣି ଖଣ୍ଡଗିରି ପର୍ଯ୍ୟନ୍ତ। ଆପଣ ଖାଲି ଅପେକ୍ଷା କରି ରୁହନ୍ତୁ। ଇଏ କବିରାଜ ସ୍ୱାଇଁ କହୁଛି, ଯଦି ବି ଯାତ୍ରା ମହାସଂଘର କୌଣସି କର୍ମକର୍ତ୍ତା ନାହିଁ କି ମୋର ବଡ଼ ଭାଇ ସେଠି କର୍ମକର୍ତ୍ତା ଅଛନ୍ତି, ମୁଁ ଆପଣଙ୍କୁ ଜଣାଇ ଦେଉଛି ମିଡ଼ିଆ ମାଧ୍ୟମରେ ଯେ 20 ତାରିଖ ପରେ କୌଣସି ବାଦ ବିବାଦ, କୌଣସି ମିଡ଼ିଆ ବାଜିବନି ଯେ ନାଣ୍ଡୁ ବାବୁ ଖରାପ କି ଯାତ୍ରା କଳାକାର ଖରାପ କି କମିଟି ଖରାପ। ସବୁ ନ୍ୟୁଟ୍ରାଲ ହେଇଯିବେ, ସମସ୍ତେ ଯିଏ ଯାହା ବାଟରେ ଚାଲିବ।
କଣ କହିବେ, ଯାତ୍ରା କଳାକାର ଆଉ ଯାତ୍ରା ମାଲିକମାନେ ବିବାଦ ଭିତରେ?
ଆଇନ ମନ୍ତ୍ରୀଙ୍କୁ ଦେଖା କଲେଣି?
ଦେଖନ୍ତୁ, ଇଏ ଗୋଟେ ଏଭଳିଆ ସଂସ୍ଥା, ସବୁ ଟାଇମ୍ରେ ସବୁ ବର୍ଷ ଏଇଭଳି ପ୍ରୋଗ୍ରାମ ହୁଏ, ଯେଉଁଟାକି ଯେତେବେଳେ ଆସିଯିବ ଖଣ୍ଡଗିରି ଯାତ୍ରା, ତାପରେ ସବୁ କଳାକାର ପଇସା ନେବା ଦେବା ଚାଲିବ, ଟଙ୍କା ଦେବା ନେବା ଚାଲିବ, ସେଥିରେ କିଛି ବାଦ ବିବାଦ ଉପୁଜେ। ଏଣୁ ଏ କଥା ମାଲିକମାନେ ଜାଣିଛନ୍ତି, କମିଟି ଅଛନ୍ତି, ଆଉ କମିଟି ଭାଇମାନେ ଏଥିରେ ଉତ୍ସାହ ପ୍ରକାଶ କରନ୍ତି। ଏ କଳାକାର ଆଣେ ସେ ପାର୍ଟିକି, ସେ କଳାକାର ଆଣେ, ଯେଉଁ କମିଟି ଯିଏ ସାଥିରେ ଏଗ୍ରିମେଣ୍ଟ କରିଥିବେ ଆଗାମୀ ବର୍ଷ ପାଇଁ, ସିଏ ଗୋଟେ ଲେଖା କଳାକାର ଲିଷ୍ଟ ଦିଅନ୍ତି। ମାଲିକମାନେ ଉତ୍ସାହ ସହ ଅନ୍ୟ କଳାକାରକୁ କିଣାବିକା କରନ୍ତି। ଖଣ୍ଡଗିରି ଯାତ୍ରା ପରେ ଯେଉଁ କିଣାବିକା ହୁଅନ୍ତି, ତାରି ଦେହରେ କିଛି ପାର୍ଟି ଫିଲ୍ମ ହୁଏ। ସିଏ ମୋତେ ନ ପଚାରି ପଳେଇଲା, ମୁଁ ତାକୁ ପଇସା ଦେବିନି, କି ସିଏ ପଇସା ଅଧିକା ନେଲା, ମୋତେ 11 ଲକ୍ଷ କରାହେଇଥିଲା, ସିଏ 13 ଲକ୍ଷ କରି ନେଇଗଲାଣି, ମୁଁ 11 ଲକ୍ଷରେ ଆଡ଼ଭାନ୍ସ ଦେଇଥିଲି, ମୁଁ କେମିତି ଫେରସ୍ତ ନେବି? ଏଇଭଳିଆ ଗୋଟେ ବାଦ ବିବାଦ ଇଏ ହୁଏ। ଜୁନ୍ 20 ତାରିଖ ହେଇଗଲା ପରେ ଏ ବାଦ ବିବାଦ ମନକୁ ତୁଟିଯିବ। ଆକୁ କୌଣସି ବାଦ ବିବାଦ କରାଯିବ ରହିବ ନାହିଁ। କାହିଁକି ନା 13 ତାରିଖରେ ଛୁଟି ହେଉଛି, 20 ତାରିଖରେ ସବୁ ଅନୁଷ୍ଠାନର ବହି ଆମର ଯେଉଁ ରିହର୍ସାଲ ହୁଏ ଅନୁକୂଳ ହେବ। ଏଣୁ 20 ତାରିଖ ପରେ ଆପଣ ଦେଖିବେ ଯାହା ଗୁହାଳରେ ଯାହା ଗାଈ ପଶିଯିବ, ତାପରେ କୌଣସି ବାଦ ବିବାଦ ରହିବ ନାହିଁ।
ଆଜ୍ଞା, ନାଣ୍ଡୁବାବୁଙ୍କ ବିରୋଧରେ ଗୋଟେ ଝିଅ ଅଭିଯୋଗ ଆଣିଛି, କଣ କହିବେ?
ଶୁଣନ୍ତୁ, ଯେତେବେଳେ ବେଙ୍ଗ ପାଣିରେ ପଡ଼ିଥାଏ, ସମସ୍ତେ ଟେକାଟିଏ ପକାନ୍ତି। ଏଣୁ ନାଣ୍ଡୁବାବୁଙ୍କ କ୍ଷେତ୍ରରେ ସେଇଆ ହେଇଛି। ଏଣୁ ସେଇଟା ଗୋଟେ ବଡ଼ କଥା ନୁହଁ। ସମସ୍ତେ ସମସ୍ତିଙ୍କ ବାଟରେ ଯିବେ, ସମସ୍ତେ ସମସ୍ତିଙ୍କ ବାଟରେ ରହିବେ। କିନ୍ତୁ 20 ତାରିଖ ପରେ ଆପଣ ଦେଖିବେ କୌଣସି ମିଡ଼ିଆକୁ ଆଉ ଯିବ ନାହିଁ ପୁଣି ଖଣ୍ଡଗିରି ପର୍ଯ୍ୟନ୍ତ। ଆପଣ ଖାଲି ଅପେକ୍ଷା କରି ରୁହନ୍ତୁ। ଇଏ କବିରାଜ ସ୍ୱାଇଁ କହୁଛି, ଯଦି ବି ଯାତ୍ରା ମହାସଂଘର କୌଣସି କର୍ମକର୍ତ୍ତା ନାହିଁ କି ମୋର ବଡ଼ ଭାଇ ସେଠି କର୍ମକର୍ତ୍ତା ଅଛନ୍ତି, ମୁଁ ଆପଣଙ୍କୁ ଜଣାଇ ଦେଉଛି ମିଡ଼ିଆ ମାଧ୍ୟମରେ ଯେ 20 ତାରିଖ ପରେ କୌଣସି ବାଦ ବିବାଦ, କୌଣସି ମିଡ଼ିଆ ବାଜିବନି ଯେ ନାଣ୍ଡୁ ବାବୁ ଖରାପ କି ଯାତ୍ରା କଳାକାର ଖରାପ କି କମିଟି ଖରାପ। ସବୁ ନ୍ୟୁଟ୍ରାଲ ହେଇଯିବେ, ସମସ୍ତେ ଯିଏ ଯାହା ବାଟରେ ଚାଲିବ। କିଏ କାହାର ଭଲ ପାର୍ଟି ନେବ କମିଟି ବାଲା ଖୋଜିବେ, କିଏ କାହାର କଳାକାର ଭଲ ରହିଲା ତା ଯାତ୍ରା ବାଟରେ ଆଗକୁ ଯିବ, ଯାହାର କଳାକାର ଠିକ୍ ରହିବେନି ତା ଯାତ୍ରା ପାର୍ଟି ତଳକୁ ଆସିବ। ଏଣୁ ତା ବାଦ
ଆଜ୍ଞା, ଯାତ୍ରାରେ ଗୋଟେ ଜିନିଷ ଦେଖିବାକୁ ମିଳେ ସବୁବେଳେ ଅଶ୍ଳୀଳ ନୃତ୍ୟ ଉପରେ ଅଧିକ ସେଇଟାକୁ ବନ୍ଦ ହେବା ନିହାତି
ନାଇଁ, ମୁଁ ତ ଯାତ୍ରା ପାର୍ଟି କଲା ବେଳଠୁ ଆମର ରଙ୍ଗମହଲ ସ୍ୱର୍ଣ୍ଣମହଲର ଯୋଡ଼ିଏ ପାର୍ଟି, ମୋର ଭାଇର ରଙ୍ଗମହଲ, ମୋର ସ୍ୱର୍ଣ୍ଣମହଲ। ଏଣୁ ଏ ଯାତ୍ରା ପାର୍ଟିରେ କୌଣସି କଳାକାରକୁ ନିର୍ଦ୍ଦେଶ ନାହିଁ କି କଳାରେ କୌଣସି ପର୍ଯ୍ୟବେକ୍ଷିତ କୌଣସି ଅଙ୍ଗ ପ୍ରଦର୍ଶନ କରାଯାଏ ନାହିଁ।
ଯେଉଁମାନେ କରୁଛନ୍ତି ସେମାନଙ୍କୁ ଆକ୍ଚୁଆଲି ବିରୋଧ କରିବା।
ସେମାନଙ୍କୁ ମୁଁ ସବୁବେଳେ କହିଛି, ଏଥିରୁ ଦୂରେଇ ରୁହନ୍ତୁ। ସଂସ୍କୃତି ଯୁଗ, ସଂସ୍କୃତି ଏରିଆ ଇଏ ବା ଓଡ଼ିଶା ଗୋଟେ ସଂସ୍କୃତିର ରାଜ୍ୟ। ଏଣୁ ଏ ରାଜ୍ୟରେ ଅଶ୍ଳୀଳତା ଚଳିବ ନାହିଁ। ଏଣୁ ଯେଉଁ ଭାଇ ଭଉଣୀମାନେ ଅଶ୍ଳୀଳତାରେ ଯୋଗ ଦେଉଛନ୍ତି, ସେମାନେ କଳାକାର ଷ୍ଟେଜକୁ ଫେରି ଆସନ୍ତୁ, ସେମାନେ ଯାତ୍ରାରେ ଅଂଶଗ୍ରହଣ କରନ୍ତୁ। ଆମେ ତାଙ୍କୁ ନେବାକୁ ପ୍ରସ୍ତୁତ ଅଛୁ।
Thank you.